ସମ୍ବଲପୁର ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡ଼ୁ ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ସମ୍ମିଳନୀ ହଲ୍ଥି ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମଥି ଡକ୍ଟର ଚିତ୍ତରଞ୍ଜନ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 20 ବରଷ ତଲେ ବିଜାଗୁଡ଼ାଥି ହେଇଥିବାର ହତ୍ୟା ମାମଲାଥି ଜେଲ୍ ନେ ଥିବାର ଜଣେ ଅପରାଧୀ ବେଲ୍ ଥି ଆସିକରି ଫେରାର ମାରିଥିବାର ବେଲେ ଯୁବକକେ ପୋଲିସ ଗିରଫ କରି ଜୁଭିନାଇଲ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଡିଆରଡିଏ ହଲ୍ ଥି ହେଇଥିବାର ଜିଲ୍ଲା ପରିଷଦ ବୈଠକ ଥି ରେଙ୍ଗାଲି ଜୋନ୍ 2ର ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲ ଯୋଗ ଦେଇକରି ଚାଷୀମାନଙ୍କର ଅସୁବିଧା ବିଷୟ ଥି ଜିଲ୍ଲା ପ୍ରଶାସନକେ ଅବଗତ କରାଇଥିବାର ଦେଖବାରକେ ମିଳିଥିଲା। ସମ୍ବଲପୁର ତପସ୍ୱିନୀ ହଲ୍ ଥି ଜିଲ୍ଲାପାଳ ବାତୁଲା ଗଙ୍ଗାଧରଙ୍କର ଅଧ୍ୟକ୍ଷତା ଥି ପୋଲିସ ପ୍ରଶାସନ ଆଉ ଶୀତଳ ଷଷ୍ଠୀ ଯାତ୍ରା କମିଟି ଭିତରେ ଗୋଟେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ହୀରାକୁଦ ଜଳଭଣ୍ଡାରନୁ ବନ୍ୟା ଜଳ ଛଡ଼ାଯିବାର ଲାଗି ଆଗୁଆ ତଲମୁଡ଼ ଆଡ଼େ ଥିବାର 12ଟା ଜିଲ୍ଲାକେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ସୂଚନା ଦେଇଥିବାର ଜଣାପଡ଼ିଛି। ହିଣ୍ଡାଲକୋ ପ୍ଲାଣ୍ଟ ଥି ଠିକା କର୍ମଚାରୀ ମଣ୍ଟୁ ଖମାରୀ ଉପରେ ଆଲୁମିନିୟମ ବାତ ପଡ଼ିକରି ମଣ୍ଟୁର ମୃତ୍ୟୁ ହୋଇଥିଲା। ତାର କ୍ଷତିପୂରଣ ଲାଗି ହିଣ୍ଡାଲକୋ ଗେଟ୍ ସାମ୍ନା ଥି ମୃତଦେହକେ ରଖିକରି କର୍ମଚାରୀ ଆଉ ପରିବାର ଲୋକେ ଆନ୍ଦୋଳନ କରିଥିବାର ଦେଖବାରକେ ମିଳିଛି। ସମ୍ବଲପୁର ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଦସ୍ୟମାନେ ଏମସିଏଲ୍ ଗେଷ୍ଟ ହାଉସ୍ନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଭେଟିକରି ଶୀତଳଷଷ୍ଠୀ ଯାତ୍ରାର ଆଲୋଚନା କରିଥିଲେ। ବୁର୍ଲା ମେଡିକାଲନୁ ବାପ ପୁଅ ଘରକେ ଫେରୁଥିବାର ବେଲେ ଗୋଡ଼ଭଗା ଠାନେ କିଛି ଯୁବକ ବାପ ପୁଅକେ ମାରବାର ସାଙ୍ଗେ ଅପହରଣ କରି ନେଇଥିବା ଟାଉନ ପୋଲିସ ଖବର ପାଇକରି ବାପ ପୁଅକେ ଉଦ୍ଧାର କରି ତାର ସାଙ୍ଗେ ଯୁବକମାନକେ ଗିରଫ କରିଥିବାର ସୂଚନା ମିଳିଛି।